ଅଳିଆ ବିବାଦ ବିଏମ୍ସିର ପିଛା ଛାଡ଼ୁନି। କେଉଁ ଜାଗାରେ ଭୁବନେଶ୍ୱରରୁ ବାହାରୁଥିବା ଘରୋଇ ଆବର୍ଜନା ପଡ଼ିବ? ଯେଉଁ ଜାଗାରେ ପଡ଼ୁଛି ସେଠି ଅସ୍ୱାସ୍ଥ୍ୟକର ପୋତିଗନ୍ଧମୟ ପରିବେଶଟିଏ ତିଆରି ହେଉଛି। ତେଣୁ ଯେଉଁ ଜାଗାରେ ଅଳିଆ ପକାଯାଉଛି, କୁଢ଼ କୁଢ଼ ଅଳିଆ ଆବର୍ଜନାକୁ ସେଠାକାର ଲୋକମାନେ ବିରୋଧ କରୁଛନ୍ତି। ବିରୋଧ ଆଉ ପ୍ରତିବାଦର ସ୍ୱର ଦାରୁଠେଙ୍ଗରୁ ଆସୁଛି। ଦାରୁଠେଙ୍ଗରେ ଯେତେବେଳେ ସହରର ମଇଳା ବା ଆବର୍ଜନା ଯାଇ ପଡ଼ୁଛି, ଏଠାକାର ସବୁ ଲୋକ ସମସ୍ୱରରେ ତାକୁ ପ୍ରତିବାଦ କରୁଛନ୍ତି। ପ୍ରତିବାଦ ଏଇଥିପାଇଁ କରୁଛନ୍ତି ଯେ ଯେତେବେଳେ ଶହ ଶହ ଟ୍ରକରେ ଆସି ଏ ଜାଗାରେ ଅଳିଆ ପକାଯାଉଛି, ଏଠି ଦୁର୍ଗନ୍ଧ ହେଉଛି, ସ୍ୱାସ୍ଥ୍ୟ ସମସ୍ୟା ଆସୁଛି। ବୁଲା ଗାଈ ଗୋରୁଙ୍କ ଠାରୁ ଆରମ୍ଭ କରି ଘରୋଇ ମଣିଷ ପର୍ଯ୍ୟନ୍ତ ସମସ୍ତେ ସ୍ୱାସ୍ଥ୍ୟ ସମସ୍ୟା ଦେଇ ଗତି କରୁଛନ୍ତି। ତେଣୁ ସମସ୍ତଙ୍କର ଗୋଟିଏ ଦାବି ଯେ ସହରରୁ ବାହାରୁଥିବା ଅଳିଆ ଆବର୍ଜନା ଆସି ଆମ ଗାଁରେ ଅନ୍ତତଃ ନ ପଡ଼ୁ। ଏକଥା ସେତେବେଳେ ଆସୁଛି ଯେତେବେଳେ ବିଏମ୍ସି ପକ୍ଷରୁ ବାରମ୍ବାର କୁହାଯାଉଛି ଯେ ଏଠି କିଛି ସମାଧାନ କରିବା ପାଇଁ ନିର୍ଦ୍ଦିଷ୍ଟ ପ୍ଲାଣ୍ଟ ବସିବ, ଯେଉଁ ପ୍ଲାଣ୍ଟ ମାଧ୍ୟମରେ ଅଳିଆ ଆବର୍ଜନାକୁ ରିସାଇକ୍ଲିଂ କରାଯିବ। କିନ୍ତୁ ସବୁ ପ୍ରତିଶ୍ରୁତି ପରେ ମଧ୍ୟ ଗାଁ ଲୋକ କିଛି ବି ଶୁଣିବା ପାଇଁ, ମାନିବା ପାଇଁ ନାରାଜ। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଦାରୁଠେଙ୍ଗର ସରପଞ୍ଚ ତପନ ଚକ୍ରବର୍ତ୍ତୀ ଯୋଡ଼ି ହୋଇଛନ୍ତି। ତପନ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ସିଧା କଥା ହେଉଛି ଯେ ସହରର ଆବର୍ଜନା ଆସି ଗାଁରେ ପଡ଼ିବନି। ସହର ଉପକଣ୍ଠରେ ଯେତେ ଗାଁ ଗୁଡ଼ିକ ଅଛି, ଧୀରେ ଧୀରେ ଭୁବନେଶ୍ୱର ଭିତରେ ମିଶିଗଲାଣି। ଦାରୁଠେଙ୍ଗ ବର୍ତ୍ତମାନ ସୁଦ୍ଧା ବିଏମ୍ସି ଅଣ୍ଡରରେ ଆସୁଛି କି?
ନାଇଁ, ଦାରୁଠେଙ୍ଗ ତ ବିଏମସି ଅଣ୍ଡର ନାହିଁ।
ଆସୁନି। ଆପଣଙ୍କର ଅଲଗା ପଞ୍ଚାୟତ ଇଏ।
ଆଜ୍ଞା, ଇଏ ଆମର ସ୍ୱତନ୍ତ୍ର।
ଭୁବନେଶ୍ୱରର ତିନିଟି ନିର୍ବାଚନ ମଣ୍ଡଳୀରୁ କୌଣସି ନିର୍ବାଚନ ମଣ୍ଡଳୀରେ ବି ଆପଣଙ୍କ ଅଞ୍ଚଳ ଆସୁନି?
ନା।
ଜଟଣୀ ନିର୍ବାଚନ ମଣ୍ଡଳୀ।
ଆଜ୍ଞା।
ତ ଆପଣମାନେ ସେଇଥିପାଇଁ କହୁଛନ୍ତି କି ଯେ ଯଦି ଆମେ ଭୁବନେଶ୍ୱର ସହର ଭିତରେ ଆସୁନୁ, ଆମେ ଉପକଣ୍ଠରେ ଥିବା ଗୋଟିଏ ପଞ୍ଚାୟତ, ଗୋଟିଏ ଗାଁର ବାସିନ୍ଦା, ସହରରୁ ଆସୁଥିବା ଲୋକମାନେ ବା ସହରରୁ ବାହାରୁଥିବା ମଇଳା ଆସି ଆମ ଗାଁରେ କାହିଁକି ପଡ଼ିବ? ସହରର ଲୋକ ପରିଚ୍ଛନ୍ନ ରହିବେ, ତାଙ୍କ ମଇଳା ନେଇ ଆମେ କାହିଁ ହନ୍ତସନ୍ତ ହବୁ? ଇଏ ଗୋଟିଏ ପ୍ରମୁଖ ଦାବି କି ଆପଣମାନଙ୍କର?
ଆଜ୍ଞା ଦେଖନ୍ତୁ, ଇଏ ଗୋଟେ ମୌଳିକ ସମସ୍ୟା। ଇଏ ମଣିଷର ଯେ ଆମେ ମୌଳିକ ସମସ୍ୟା ପାଇଁ ମୌଳିକ ଦାବି ନେଇକି ଆମେ ଲଢ଼େଇ କରୁଛୁ। ଯଦି ଆପଣମାନେ ଚିନ୍ତା ଦେଖୁଥିବେ ଯେ ଗ୍ରାମର ପରିବେଶ, ଯେଉଁ ସୁସ୍ଥ ପରିବେଶ ବାତାବରଣ ଭିତରେ ଆମେ ବସବାସ କରୁ, ବର୍ତ୍ତମାନ ସେ ସମସ୍ୟାଟା ଏମିତି ହେଇଯାଇଛି, ଆମର ବାତାବରଣଟା ପୁରା ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ଆମେ ଦୀର୍ଘ ଦିନ ଧରି 2008 ମସିହାରୁ 2022 ମସିହା ହେଇଗଲା, ଏଇ ସମସ୍ୟା ଧରି ଲାଗି ରହିଛି। ଆମେ ବାରମ୍ବାର ପ୍ରତିବାଦ କରିବା ସତ୍ତ୍ୱେ ସରକାରଙ୍କର ଏ ପ୍ରତି ନଜର ନାହିଁ କି ପଦକ୍ଷେପ ନେଉନାହାନ୍ତି, କୌଣସି ସ୍ଥାୟୀ ପ୍ରତିବାଦ, ସ୍ଥାୟୀ ପଦକ୍ଷେପ ନେଉନାହାନ୍ତି। ଦେଖନ୍ତୁ, ସେଠିକାର ପରିବେଶ ଯାହା ଅଛି, ସେଠିକାର ଗ୍ରାଉଣ୍ଡ ୱାଟର କଥା କୁହନ୍ତୁ, ସେଠିକାର ସଏଲ୍ କଥା କୁହନ୍ତୁ, ସେଠିକାର ଯେଉଁ ଦୂଷିତ ବାୟୁମଣ୍ଡଳ ଦୂଷିତ ହେଇଯାଇଛି ସେ କଥା କୁହନ୍ତୁ। ଦେଖନ୍ତୁ, ପ୍ରତିବର୍ଷ ମାର୍ଚ୍ଚ ମାସରୁ ଆରମ୍ଭ ହେବ, ଫେବୃଆରୀ ମାର୍ଚ୍ଚ ମାସରୁ ନିଆଁ ଲାଗିବା ଆରମ୍ଭ ହେବ, ଯେଉଁଟାକି ଦୀର୍ଘ ପୁରା ଜୋରସୋର ବର୍ଷା ହେଲେ ଜୁନ ଜୁଲାଇ ମାସରେ ସେ ନିଆଁ ଲିଭିବ।
କିନ୍ତୁ ଧୂଆଁ କୁହୁଳୁଥିବ ଏମିତି 3-4 ମାସ ପର୍ଯ୍ୟନ୍ତ।
ଦେଖନ୍ତୁ, ଧୂଆଁ ଏମିତି ଲାଗି ରହିଥିବ। ଚାରି ଚାରିଟା ଦମକଳ ଗାଡ଼ି ମଧ୍ୟ ସେ ନିଆଁକୁ ଲିଭେଇ ପାରନ୍ତି ନାହିଁ। ଦେଖନ୍ତୁ, ଆପଣମାନେ ମହାନଗର ନିଗମ ବଡ଼ ବଡ଼ ହୋର୍ଡିଂ ମାରିଛନ୍ତି ଯେ ପ୍ଲାଷ୍ଟିକ ଯେଉଁ ନିର୍ଗତ ଯେଉଁ ଧୂଆଁ, ପ୍ଲାଷ୍ଟିକ ଜଳିଲେ ଯେଉଁ ଧୂଆଁ ବାହାରେ, ସେଠୁ ଲୋକଙ୍କୁ କ୍ୟାନ୍ସର ହୁଏ। ଆମେ ଯେଉଁ ଦୀର୍ଘ ଦିନ ଧରି 2008ରୁ 2022 ମସିହା 14 ବର୍ଷ ଧରି ସେ ଯେଉଁ ଦୁର୍ଗନ୍ଧମୟ ଦେଖନ୍ତୁ, ବିଭିନ୍ନ ପ୍ରକାର ରୋଗ, ମାନେ କ୍ୟାନ୍ସର ରୋଗ ଏଭଳି ଭାବରେ ଚାଲିଛି ଆମ ଅଞ୍ଚଳରେ, ଆମ ଗ୍ରାମବାସୀମାନଙ୍କୁ ଧରିକି ଚାଲିଲାଣି।
ସ୍ୱାସ୍ଥ୍ୟ ସମସ୍ୟା କ'ଣ ରହୁଛି ଗାଁରେ?
ଆପଣ ବିଭିନ୍ନ ପ୍ରକାର ରୋଗ ଏବଂ କଣ୍ଟାମିନେଟେଡ୍ ଡିଜିଜ୍, ବହୁତ ପ୍ରକାର କଣ୍ଟାମିନେଟେଡ୍ ଡିଜିଜ୍ରେ ଆଫେକ୍ଟ ହେଉଛନ୍ତି। ସେଠିକାର ଗ୍ରାଉଣ୍ଡ ୱାଟର ଆଉ ପିଇବା ଯୋଗ୍ୟ ହେଇକି ନାହିଁ, ସେଠିକାର ଜଳ ଦୂଷିତ ହେଇଗଲାଣି। ଆଉ ଗୋଟେ ସମସ୍ୟା ରହିଛି ସେଠି କ'ଣ, ଆପଣ ଦେଖନ୍ତୁ ଯେ ଯେଉଁଠି ଡମ୍ପିଂ କରାଯାଉଛି ତାର ଅନତି ଦୂରରେ ମାତ୍ର 200 ମିଟର ଡିଷ୍ଟାନ୍ସରେ ଚନ୍ଦକାଲ ଡମ୍ପଡ଼ା ୱାଇଲ୍ଡ ଲାଇଫ୍ ଯେଉଁ ଏଲିଫ୍ୟାଣ୍ଟ ସାଞ୍ଚୁରୀ ରହିଛି, ତାରୁ 500 ମିଟରରେ ଆପଣଙ୍କର ନନ୍ଦନକାନନ ଜୁଲୋଜିକାଲ ପାର୍କ, ଯେଉଁଟା ବିଶ୍ୱସ୍ତରୀୟ ଚିଡ଼ିଆଖାନା ଆପଣ କହୁଛନ୍ତି। ଯେଉଁ ପାଣି ସେଠି ନିର୍ଗତ ହେଉଛି, ଯେଉଁ ପାଣି ଯାଉଛି, ଗୋଟେ ନ୍ୟାଚୁରାଲ ଷ୍ଟ୍ରିମ୍ ସେଠି ଅଛି, ଯେଉଁଟାକି ଯେଉଁ ଲୋକମାନେ ଆମର ଚାଷବାସ କରନ୍ତି ସେଠୁ ପାଣି ପିଅନ୍ତି, ଗାଈ ଗୋରୁମାନେ ପାଣି ପିଅନ୍ତି, ସେ ପାଣିଟା ସମ୍ପୂର୍ଣ୍ଣ ନଷ୍ଟ ହେଇଗଲାଣି। ସେଇ ପାଣି ଯାଇକି ନନ୍ଦନକାନନର ମେନ୍ ସୋର୍ସ ନନ୍ଦନକାନନ କାଞ୍ଜିଆ ଲେକ୍କୁ ଯେଉଁ ପାଣି ଯାଉଛି, ସେଇ ସୋର୍ସରୁ ପାଣି ଯାଉଛି, ସେ ପାଣି ଯାଇକି ବନ୍ୟଜନ୍ତୁଙ୍କ ପାଇଁ ପିଇବା ପାଇଁ ବ୍ୟବହାର କରାଯାଉଛି। ଆପଣ ଦେଖନ୍ତୁ, ନନ୍ଦନକାନନରେ ଯେତେବେଳେ ଜୀବଜନ୍ତୁ ମରୁଛନ୍ତି, ତାଙ୍କ ପଛର ରହସ୍ୟ କ'ଣ?
ଆପଣ କହୁଛନ୍ତି ନନ୍ଦନକାନନରେ ପଶୁ ବା ଜୀବଜନ୍ତୁ ମୃତ୍ୟୁର ପ୍ରମୁଖ କାରଣ ହେଉଛି ଦାରୁଠେଙ୍ଗର ଅଳିଆ ଆବର୍ଜନା?
ଆଜ୍ଞା, ଗୋଟିଏ ମାତ୍ର କାରଣ। କିନ୍ତୁ ନନ୍ଦନକାନନ କର୍ତ୍ତୃପକ୍ଷ ବି ଚୁପ୍ ବସୁଛନ୍ତି। କେବଳ ପ୍ରଶାସନ ଭୟରେ, ସରକାରଙ୍କ ତାଗିଦରେ ସମସ୍ତେ ଚୁପ୍ ବସୁଛନ୍ତି।
ଗ୍ରାମ ସଭା ବସିଥିଲା, ଆପଣଙ୍କୁ ଗୋଟେ ଚିଠି ଆସିଥିଲା, ଏ ଚିଠି ନେଇ ଆପଣ ଗ୍ରାମ ସଭାରେ ବା ପଲ୍ଲୀ ସଭାରେ ଉପସ୍ଥାପନ କରିଥିଲେ। ଗ୍ରାମବାସୀଙ୍କର ସମବେତ କଣ୍ଠସ୍ୱର କ'ଣ ରହୁଥିଲା?
ଶୁଣନ୍ତୁ, 27 ତାରିଖରେ ଆମର ଗୋଟେ ମିଳିତ ବୈଠକ ଲାଷ୍ଟ ବସିଥିଲା, ଭୁବନେଶ୍ୱର ମହାନଗର ସହିତ ଦାରୁଠେଙ୍ଗ ଗ୍ରାମବାସୀଙ୍କ ସହିତ ମିଳିତ ବୈଠକ ବସିଥିଲା। ସେ ବୈଠକରେ ଆମେ ଆମ ଦାବି ରଖିଥିଲୁ।
ଆପଣ ଏବେ ଆଉ ଭୁଆଶୁଣିରେ ଡମ୍ପିଂ, ଓପନ୍ ଡମ୍ପିଂ କରନ୍ତୁ ନାହିଁ, ତାର ବିକଳ୍ପ ଚିନ୍ତା କରନ୍ତୁ ଏବଂ ଯେଉଁ ଲିଗାସି ୱେଷ୍ଟ ରହିଛି, ଦୀର୍ଘ 14 ବର୍ଷ ଆପଣ ଗଦା କରିଛନ୍ତି, ତାକୁ ତୁରନ୍ତ ଆପଣ ବୈଜ୍ଞାନିକ ପଦ୍ଧତିରେ ତାକୁ ସେଠି ସଫା କରି ଭୁଆଶୁଣିକୁ ତାର ପୂର୍ବସ୍ଥ ଫେରେଇ ଦିଅନ୍ତୁ। ତୃତୀୟ ଡିମାଣ୍ଡ ଥିଲା ଆମର, ଆପଣ ଯେଉଁ ଯୁବକ ଜଣେ ଆମ ସାନ ଭାଇ 15 ବର୍ଷ 15 ଦିନ ତଳେ ଟ୍ରକ୍ ଧକ୍କାରେ ଆକ୍ସିଡେଣ୍ଟରେ, ବିଏମ୍ସି ଆକ୍ସିଡେଣ୍ଟ ମରିଯାଇଛି, ତା ପାଇଁ 50 ଲକ୍ଷ ଟଙ୍କାର ଆମେ କ୍ଷତିପୂରଣ ଦାବି ରଖିଥିଲୁ। କିନ୍ତୁ ସେଠି ଭୁବନେଶ୍ୱର ମହାନଗର ନିଗମ ଆମକୁ 9 ମାସ ଆଉ ଡମ୍ପିଂ କରିବା ପାଇଁ ଆମକୁ ସମୟ ମାଗିଲେ। କିନ୍ତୁ ଦେଖନ୍ତୁ, ଆମେ ସମୟ ଦେବାର କିଛି ନାହିଁ, କାହିଁକିନା ଆମେ ଯେହେତୁ ମାନ୍ୟବର କୋର୍ଟଙ୍କ ଅଦାଲତର ଦ୍ୱାରସ୍ଥ ହେଇଛୁ, ଏନ୍ଜିଟିରେ ଅଛୁ, ହାଇକୋର୍ଟରେ ଅଛୁ, ଆମେ କୌଣସି ପ୍ରକାର ସମୟ ଦେବାର
ଆଚ୍ଛା, 2008ରେ ଯେତେବେଳେ ଅଳିଆ ପଡ଼ିବା ପାଇଁ, ଆବର୍ଜନା ପଡ଼ିବା ପାଇଁ ଏ ଜାଗାକୁ ଚିହ୍ନଟ କରାଗଲା, ସେତେବେଳେ ଆପଣମାନେ ପ୍ରତିବାଦ କରିଥିଲେ ନା ସେତେବେଳେ?
ନିଶ୍ଚିତ ଭାବରେ 2008ରୁ ଆଜ୍ଞା ଆମେ ପ୍ରତିବାଦ କରି ଆସୁଛୁ। 2016 ମସିହାରେ ମଧ୍ୟ ଆମେ ପ୍ରତିବାଦ କରିବା ଦ୍ୱାରା ଆମକୁ ଜୋର ଜବରଦସ୍ତ କରି ଜେଲରେ ଭର୍ତ୍ତି କରି ଦିଆଗଲା। ଦୀର୍ଘ 35 ଜଣ ମହିଳାଠୁ, ଗର୍ଭବତୀ ମହିଳାଠୁ, ଶିଶୁ, ନାବାଳକଠୁ ସମସ୍ତେ ଗାଁ ମୁରେଇ ମାନେ 15 35 ଜଣଙ୍କୁ ନେଇକି ଜେଲରେ 25 ଦିନ କାଳ ଜେଲରେ ଆମକୁ ସରକାର ରଖିଲେ।
ଆଚ୍ଛା, ବିଏମସି ଆପଣଙ୍କ ଉପରେ ଜୋର ଜବରଦସ୍ତି କରୁଛି ଯେ ଏଇ ଜାଗାରେ ଅଳିଆ ପଡୁଥିଲା, ପଡ଼ିବ।
ଜୁଲମ ଚାଲିଛି ଆଜ୍ଞା। ଦେଖନ୍ତୁ, ଯେତେବେଳେ ଡମ୍ପିଂ କରିବା ପାଇଁ ଆପଣ ଯାଉଛନ୍ତି, ଆପଣ ଜାଣିଥିବେ ଯେ କୌଣସି ଜାଗାରେ ଖୋଲା ଡମ୍ପିଂ କରିବାକୁ ପରମିସନ୍ ନାହିଁ। ସେ ଜାଗା ଯେଉଁ ଚିହ୍ନଟ କରିଛନ୍ତି, ସେ ଜାଗା ସମ୍ପୂର୍ଣ୍ଣ ଭାବରେ ଯୋଗ୍ୟ ନୁହେଁ। ସେଗୁଡ଼ା ହ୍ୟୁମାନ୍ ହାବିଟାଟ୍ ଅଛି, ଲୋକ ସେଠି ବସବାସ କରୁଛନ୍ତି। 15,000 ମୋ ପଞ୍ଚାୟତର ଗ୍ରାମବାସୀ, 15,000 ବିଶିଷ୍ଟ ଗ୍ରାମବାସୀ ସେଠି ଅଛନ୍ତି। ସେଠିକାର ଅଞ୍ଚଳବାସୀ ଯେଉଁ ଅଛନ୍ତି ପାଖାପାଖ ଗାଁ, ସେମାନେ ମଧ୍ୟ ଅତିଷ୍ଠ ହୋଇଗଲେଣି। ଏଇ ଯେଉଁ ଜାଗାଟାକୁ ତରବରିଆ ଭାବରେ ଚିହ୍ନଟ କରିଦେଇଛନ୍ତି, ତାର କୌଣସି ପ୍ରକାର ପରିବେଶ ଆଇନକୁ ଉଲ୍ଲଂଘନ କରି କୌଣସି ପ୍ରକାର ଆଇନ ନାହିଁ, ତାକୁ ନ ଦେଇକି ତରବରିଆ
ତ ଆପଣମାନଙ୍କର ଚୂଡ଼ାନ୍ତ ନିଷ୍ପତ୍ତି ବିଏମସି କୁ ଜଣାଇ ଦେଇଛନ୍ତି ନା ଆଉ କିଛି ବୈଠକ ବସିବ ବା ଆଉ କିଛି ଆଲୋଚନା ହେବ ଏ ସମ୍ପର୍କରେ?
ଆଜି ମଧ୍ୟ ଆମେ ସେ ବିଷୟରେ କାଲି ତର୍ଜମା କରାଯାଇଥିଲା। ଆମେ ବର୍ତ୍ତମାନ ଆମ ଡିମାଣ୍ଡ ରହୁଛି, ଜନସାଧାରଣ ଡିମାଣ୍ଡ ରହୁଛି, ଯେହେତୁ ବିଏମ୍ସି ବାରମ୍ବାର ଆଲୋଚନା ଆମ ସାଥିରେ କରିଛି ଏବଂ ଲିଖିତ ପ୍ରସ୍ତାବ ଦେଲା ପରେ ମଧ୍ୟ ଲାଷ୍ଟ ସେମାନେ ସମୟ ନେଇଥିଲେ 2000 ଅଗଷ୍ଟ 2021 ସୁଦ୍ଧା ସେମାନେ ବନ୍ଦ କରିଦେବେ ଆଉ ଡମ୍ପିଂ କରିବେ ନାହିଁ ଏବଂ ଭୁଆଶୁଣି ଆଉ ଡମ୍ପିଂ ନ କରି ସେମାନଙ୍କ ଯେଉଁ ଗାର୍ବେଜଟାକୁ ସେମାନେ ମ୍ୟୁନିସିପାଲିଟି ଡିସ୍ପୋଜ କରିବେ। କିନ୍ତୁ ତାକୁ କାର୍ଯ୍ୟକାରୀ କରିପାରିଲେ ନାହିଁ। ତେଣୁ ବର୍ତ୍ତମାନ ଗ୍ରାମବାସୀଙ୍କର ଆଉ ଭୁଆଶୁଣି ଡମ୍ପିଂ ୟାର୍ଡ ବିଷୟରେ ମହାନଗର ନିଗମ ଯାହା କହୁଛନ୍ତି, ତାଙ୍କ ଉପରେ ଭରସା ପାଉନି। ଆମେ ବର୍ତ୍ତମାନ ଡିମାଣ୍ଡ ରହିଛି ଏଥିରେ ସରକାର
ଭରସା ବିଶ୍ୱାସ କରିପାରୁନାହାନ୍ତି। ଗୋଟେ ବୈଜ୍ଞାନିକ ଉପାୟରେ ୱେଷ୍ଟ ମ୍ୟାନେଜମେଣ୍ଟ ହେଇପାରନ୍ତା, ତାକୁ ଗ୍ୟାସରେ ରୂପାନ୍ତରିତ କରାଯାଇପାରନ୍ତା, କେମିତି ପରିବେଶ ନଷ୍ଟ ନ ହେଇ ଡମ୍ପିଂ ହେଇପାରିବ ସେ ବିଷୟରେ ମଧ୍ୟ ଚିନ୍ତା କରାଯାଇ ପାରିଥାନ୍ତା। ତ ଗୋଟେ ସୁଦୂର ପ୍ରସାରୀ ପଦକ୍ଷେପ ନିଆଯାଇନି ବୋଲି ଅନୁଭବ କରାଯାଉଛି କି?
ଶୁଣନ୍ତୁ, ଆମର 2016 ଯେତେବେଳେ ଆମେ ଆନ୍ଦୋଳନ କଲୁ, ସେମାନେ ମଧ୍ୟ ସେଇ ପ୍ରସ୍ତାବ ଦେଲେ ଯେ ୱେଷ୍ଟ ଟୁ ଏନର୍ଜି ପ୍ଲାଣ୍ଟ କରିବୁ, ଯେଉଁଠିକି ବାୟୋ ୱେଷ୍ଟକୁ ଡିସ୍ପୋଜ ଅଫ୍ କରି ସେଠୁ ଏନର୍ଜି ବାହାରିବ, ଏନର୍ଜିକି ଆମେ ତାକୁ ବିକ୍ରି କରିବୁ। କିନ୍ତୁ ତାର ଯେଉଁ ନୀତି ନିୟମ ରହିଛି, ଯେଉଁ ଗାଇଡ଼ଲାଇନ୍ ରହିଛି, ଗାଇଡ଼ଲାଇନ୍କୁ ଫଲୋଅପ୍ କଲେନି, ଯାହାଦ୍ୱାରା କି MoEFCC ସେଠି ତାଙ୍କର ଏନଭାରମେଣ୍ଟ କ୍ଲିୟରେନ୍ସଟାକୁ କ୍ୟାନସେଲ୍ କଲେ, ତାଙ୍କ ଟର୍ଟାକୁ ରିଭୋକ୍ କଲେ, ଯାହାଦ୍ୱାରା କି ସେ 350 କୋଟି ଟଙ୍କା ପ୍ରୋଜେକ୍ଟ ସରକାର କରିଥିଲେ, ସେଠୁ ସେ କମ୍ପାନୀ ବ୍ୟାକ୍ କରିଗଲା। କିନ୍ତୁ ସରକାର ଯାହା ଚିନ୍ତା କରୁଛନ୍ତି, ତାକୁ ପ୍ରାକ୍ଟିକାଲ ଫିଲ୍ଡରେ ଇମ୍ପ୍ଲିମେଣ୍ଟ କିଭଳି ହେବ, କାର୍ଯ୍ୟକାରୀ କିଭଳି ହେବ, ତାକୁ ଚିନ୍ତା କରୁନାହାନ୍ତି। ତରବରିଆ ହେବା ନିଷ୍ପତ୍ତି ନେଉଛନ୍ତି।
କିନ୍ତୁ ଗୋଟିଏ କଥା କୁହନ୍ତୁ ଯେ ଯେତେବେଳେ ଭୁବନେଶ୍ୱର ଏତେ ବଡ଼ ସହର, ସବୁଠାରୁ ଏକ ନମ୍ବର ସହର ରାଜ୍ୟର, ତ ଏଇଠୁ ଯାହା ଅଳିଆ ବାହାରିବ ବା ୱେଷ୍ଟ ଯାହା ବାହାରିବ, ତାକୁ କୋଉ ନା କୋଉ ଜାଗାରେ ତ ପକା ହବ।
ପୁଣି back କରି ଆସୁଛନ୍ତି।
ଦାରୁଠେଙ୍ଗରେ ପକା ହବ କିମ୍ବା ଅନ୍ୟ କୌଣସି ଜାଗାରେ ପକା ହବ, ଭୁବନେଶ୍ୱର ଉପକଣ୍ଠ କୌଣସି ନା କୌଣସି ଜାଗାରେ ପକା ହବ।
ନାଇଁ, ଆଜ୍ଞା, ଆପଣଙ୍କୁ କହି ରଖେ, କୌଣସି ଜାଗାରେ ଅଳିଆ ପକେଇ ଏଇଭଳି ପରିସ୍ଥିତି ଉପୁଜିବାର କୌଣସି ଆବଶ୍ୟକତା ନାହିଁ। ୟାକୁ ତାର ପରମାନେଣ୍ଟ ସଲ୍ୟୁସନ୍ କରିବାର ଦରକାର ଅଛି। ସରକାର ଚିନ୍ତା କରିବା ଦରକାର ଅଛି ଏକୁ। ଆପଣ ଦେଖିଥିବେ, ବିଭିନ୍ନ ସହରରେ ମଧ୍ୟ ମ୍ୟୁନିସିପାଲିଟି ଗାର୍ବେଜକୁ ସେମାନେ ଟ୍ରିଟମେଣ୍ଟ କରି ତାକୁ ପ୍ଲାନିଂ ୱେରେ କରୁଛନ୍ତି। ଏମାନେ ମଧ୍ୟ ପ୍ଲାନିଂ ୱେରେ କରିବା କଥା। ଏଇଭଳି ପରିବେଶ ସୃଷ୍ଟି କରିବା, ସାଧାରଣ ଜନସାଧାରଣ ଯେଉଁମାନେ ସୁସ୍ଥ ପରିବେଶରେ ରହିବେ। ଆପଣମାନେ ଯଦି କହୁଛନ୍ତି ଯେ ମହାନଗର ନିଗମର ଅଳିଆ ପଞ୍ଚାୟତରେ କାହିଁ ପଡ଼ିବ, ଏ କୋଉ ଗାଇଡ଼ଲାଇନ୍ ଅଛି?
ତ ଗୋଟିଏ ଦାବି ତାହେଲେ ଆମେ ଯୋଉ ନାଁ ଦେଇଛୁ ଯେ ଗାଁରେ ପଡ଼ିବନି ସହରୀ ଅଳିଆ।
କୋଉ ନିୟମ ଅଛି?
ଆପଣ ଦାବି କରୁଛନ୍ତି।
ଜମାରୁ ପଡ଼ିବାର ଆଦର୍ଶ ଜମାରୁ ଉଚିତ ନୁହେଁ।
ଆପଣଙ୍କଠାରୁ ଆଉ କିଛି।